ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ବ୍ଲଗ୍‌ଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ରହବା, ପ୍ଲିଜ୍ ଆପଣମାନେ ଲାଷ୍ଟ ଦେଖୁନ୍। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ଯେତେବେଳେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍‌ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାଖକେ ନୋଟିଫିକେସନ୍‌ଟା ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ଆମେ ଜଣ ଏଇଟା ରେଡ଼ି ହେଇକିନା ଯାଉଛୁଁ। ଆରାଉଣ୍ଡ 8:30 ହେଇଛେ। ଏଇ ପାଖେ ଏକା NIT ପାଖେ ଏକା ଗୋଟେ ରେଷ୍ଟୁରାଣ୍ଟ ଅଛି ଟିପି, ତାଙ୍କର ସାଙ୍ଗର ବର୍ଥଡେ ପାର୍ଟି ସେନେ ଦଉଛନ୍, ମନୀଷର ବର୍ଥଡେ ପାର୍ଟି। ତ ଦୁଇ ଜଣ ଏଇଟା ରେଡ଼ି ହେଇକିନା ଯାଉଛୁ, ଆପଣଙ୍କୁ ଦେଖାମି କେନ୍ତା କି ମନୀଷର ବର୍ଥଡେ ସେଲିବ୍ରେଟ୍ କରମୁ ଯେ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ରେଷ୍ଟୁରାଣ୍ଟ, ପାଖେ ଏକା ଅଛି NIT campus. ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓଟା।
चलो, शुरू।
देख लो भैया।
वो चॉकलेट तो हम खा गए। वो तो पता चल रहा है। हाँ। ऐसे मुंह के पास लगा के वापस ले जाएंगे।
ତାପରେ ଏଇଟା ଆମେ ଟିକେ ଏନ୍ଜୟ କଲୁ। ଲାଇଭ୍ କନସର୍ଟ ଚାଲିଥିଲା, ଆପଣଙ୍କୁ ତ ଦେଖାଲି, ବହୁତ ବଢ଼ିଆ ଗାଉଥିଲେ, ବହୁତ ସାରା ଗାନା ଗାଇଛନ୍। ମୁଇଁ ଟିକେ ନ ସୁଟିଂ କରିଥିଲି। ଆମେ ବହୁତ ସାରା ଡାନ୍ସ କଲୁ, ବହୁତ ମଜା କଲୁ। ଦେନ୍ ଏଇଟା ଦେଖୁନ୍, ଆମ ଷ୍ଟାର୍ଟର ପଲେଇ ଆସିଥିଲାନ। ତ ଏଇଟା ଆମେ ସମସ୍ତେ ଷ୍ଟାର୍ଟର ଖାଉଛୁ ଆଉ ବହୁତ ସାରା କଥାବାର୍ତ୍ତା ସମସ୍ତେ ହଉଛୁ। ଆଉ ଏଇଟା ତାଙ୍କ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ସିଓର ଇଣ୍ଟ୍ରୋଡ୍ୟୁସ୍ କରାମି ବହୁତ ଜଲ୍ଦି। ଏଇଟା ଭେଜ୍ ଲଲିପପ୍ ଅର୍ଡ଼ର କରିଥିଲି। ମୋତେ ଇନର୍ ଏଇ ଟିପି ରେଷ୍ଟୁରାଣ୍ଟର ଭେଜ୍ ଲଲିପପ୍ ବହୁତ ପସନ୍ଦ। ଆଉ ବହୁତ ସାରା ଜିନିଷ ଅର୍ଡ଼ର କରିଲୁ ଷ୍ଟାର୍ଟରରେ, ବହୁତ ଭଲ ଲାଗଲା ସବୁ ଷ୍ଟାର୍ଟର। ତ ଫିର୍ ଟିକେ ଗାନା ଶୁଣଲୁ। ତାପରେ ମେନ୍ କୋର୍ସରେ କାଣା ଖାଇଲୁ ଯେ ଆପଣଙ୍କୁ ଆକ୍ଚୁଆଲି ମୁଇଁ ଭିଡ଼ିଓ କରବାଟା ଭୁଲିଗଲି। ବହୁତ ସାରା ଆଇଟମ୍ସ ମଗେଇଥିଲୁ, ଚିକେନ୍, ପନିରର ସବୁ ଜିନିଷ, ତାପରେ ଖାଇଲୁ। ତାପରେ ଲାଷ୍ଟ ଦେଖୁନ୍ ଟ୍ରାଫିକ୍ ଜାମ୍। ଏଇଟା ଆପଣମାନେ ଯଦି କେନ୍ ରେଷ୍ଟୁରାଣ୍ଟ ମିଲছে ସିଓର ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗଲା।
ତ ଏଇଟା ସେ କାଣା ଖାଉଛନ୍ ଯେ କହୁଛନ୍।
Red velvet, super taste.
ତ ଆପଣଙ୍କୁ ମୁଇଁ ସଜେଷ୍ଟ କରମି, ଟ୍ରାଫିକ୍ ଜାମ୍ ଇତାର ନା। ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଥିଲା, ଚିଆ ସିଡ୍ ନୁ ଆରମ୍ଭ କରିକି ଟୁଟି ଫୁଟି ସବୁ ଥିଲା। ତ ବହୁତ ବଢ଼ିଆ ଲାଗଲା ମୋତେ। ଆପଣଙ୍କୁ ସଜେଷ୍ଟ କରମି, କେବେ ଟ୍ରାଏ କରିବେ। ତାପରେ କାଣା ଖାଇଲେ ଯେ ଦେଖୁନ୍, ଷ୍ଟାର୍ଟର ମାନେ ସବୁ ଫଟୋ ଉଠେଇଥିଲୁ, କେତେଟା ଫଟୋ ସବୁ ସେୟାର କରୁଛି, ଆପଣମାନେ ଦେଖୁନ୍। ତ ଫାଇନାଲି ଦେଖୁନ୍, ଆମେ ସମସ୍ତେ ବହୁତ ସାରା ମଜା କଲୁ। ତାପରେ ଏଇଟା ଆରାଉଣ୍ଡ 12 ବାଜିଥିଲାନ, ଟିକେ ଲେଟ୍ ହେଇଥିଲାନ। ଏଇଟା ଯାଉଛୁ, କ୍ୟାମ୍ପସ୍ ପାଖେ ଏକା ରେଷ୍ଟୁରାଣ୍ଟ ଆଏ, ବେଶୀ ଦୂର ନାଇଁ ସେ। ତ ଏଇଟା ଆମେ ଦେଖୁନ୍ କ୍ୟାମ୍ପସ୍ ଭିତରକେ ପହଞ୍ଚି ଆସିଲୁନ। ଏଇନା ତ ରାତିରେ ଯେତେବେଳେ ବୁଲିବେ କିଛି ଟେନସନ୍ ନାହିଁ। ତ ଏଇଟା ଆମେ ଯାଉଛୁ ରୁମ୍କି। ବହୁତ ବଢ଼ିଆ ଲାଗଲା। ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ବି ଆପଣଙ୍କୁ ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରାମି। ଆକ୍ଚୁଆଲି ସମସ୍ତେ ସବୁ ଅଲଗା ଅଲଗା ଷ୍ଟେଟ୍ର, ତ ସମସ୍ତେ କିଏ ରାଜସ୍ଥାନର, କୋଲକାତାର, ଅଧା ଅଧା ଛତିଶଗଡ଼ର, ତ ବିହାରର ବି ଅଛନ୍, ସବୁନର ଅଛନ୍, ସବୁ ଷ୍ଟେଟ୍ର। ତ ଆପଣଙ୍କୁ ସବକେ ଇଣ୍ଟ୍ରୋଡ୍ୟୁସ୍ କରାମି ବହୁତ ଜଲ୍ଦି। ତ ଆପଣଙ୍କୁ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ଲାଷ୍ଟ କମେଣ୍ଟରେ ବତାବେ। ଆଉ ବର୍ଥଡେ ତ ଏନ୍ତାକି ସେଲିବ୍ରେଟ୍ କଲୁ। ଆଉ ପ୍ଲିଜ୍ ଆପଣମାନେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟରେ ବତଉନ୍, ସେୟାର କରୁନ୍। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ତ ଆକ୍ଚୁଆଲି କମେଣ୍ଟ ଦେଲେ ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟସରେ ବତଉନ୍, ଏତ୍କି ଖାଲି ରିକ୍ୱେଷ୍ଟ କର୍ମି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ। ତାପରେ ରେଷ୍ଟ କରୁନ୍। ନେକ୍ସଟ ଦିନ ସକାଳୁ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଚୁଡ଼ା ଉପମା। ଆକ୍ଚୁଆଲି ତାଙ୍କର ଫେଭରାଇଟ୍ ଚୁଡ଼ା ଉପମା। ତ ସବୁବେଲେ ମୁଇଁ କାଣା ବ୍ରେକଫାଷ୍ଟ ବନାଇବାରେ ସେ କହେସନ୍ ଚୁଡ଼ା ଉପମା। ତ ଦେଖୁନ୍, ଏଇଟା ମୁଇଁ ତେଲ ଟିକେ ଦେଲି ଫାଷ୍ଟ। ଆଉ ସବୁ ଦେଖୁନ୍, ଭେଜିଟେବଲ୍ସ ମାନେ ସବୁ କଟ୍ କରିଦେଇଛେଁ। ଦେଖୁନ୍, ପିଆଜ ଟିକେ, ଟମାଟୋ ଟିକେ, ଗାଜର ଟିକେ, କ୍ୟାପ୍ସିକମ୍ ତ ଦିଏ ନାହିଁ। ଆଉ ଏନ୍ତା ଟିକେ ଟିକେ ଏକା ଦେଇକିନା ଏଇଟା ଦେଖୁନ୍, ମୁଇଁ କାଟି ଦେଇଛେ ସବୁ। ତାପରେ ଦେଖୁନ୍, ଫାଷ୍ଟ ଟିକେ ବାଦାମ ଟିକେ ଫ୍ରାଏ କରିଦଉଛେଁ। ଆକ୍ଚୁଆଲି ଉପମା ମାନଙ୍କୁ ବାଦାମ ଦେଲେ ଭଲ୍ ଲାଗ୍ସି। ଆଉ ବି ବହୁତ ସାରା ରେସିପି ଆପଣଙ୍କୁ ସେୟାର କରମି। ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍, ତ ଟିକେ ସେଟଲ୍ ହେଇଗଲା ପରେ ତାପରେ ଆପଣଙ୍କୁ ଦୁଇ ଜଣ ବହୁତ ସାରା ଆଇଟମ୍ ବନାମୁ। ତାଙ୍କୁ ବି ବହୁତ ବଢ଼ିଆ ଲାଗ୍ସି ରାନ୍ଧବାର୍ ଲାଗି, ତ ମୋତେ ବି ଭଲ୍ ଲାଗ୍ସି। ତ ଦୁଇ ଜଣ ମିଶିକି ବହୁତ ସାରା ଆଇଟମ୍ସ ବନାମୁ। ତାପରେ ଦେଖୁନ୍, ଏଇଟା ଟିକେ ପିଆଜ ଟିକେ ଦେଇଦେଲି। ପିଆଜ ଟିକେ ଦେଇକିନା ଫ୍ରାଏ କରୁଛେଁ ବାଦାମ ଆଉ ପିଆଜକେ। ତାପରେ ଏଇଟା ଦେଖୁନ୍, ଢାପି ଦେଇଛେଁ। ତାପରେ ଦେଖୁନ୍, ଚୁଡ଼ାକେ ଏବେ ଏଇଟା ଆମେ ଧୁଇଦେମା ଆଉ ଟିକେ ବତୁରେଇ ଦେମା, କାଏଁ କି ବେଶୀ ଟାଣିଲେ ଭଲ୍ ଲାଗେ। ତ ଦେଖୁନ୍, ତାପରେ ଏଇଟା ଦେଇଦେଲି ମୁଇଁ ଚୁଡ଼ା। ତ ଏବେ ଦେଖୁନ୍, ଟିକେ ଖାଲି ଫ୍ରାଏ କରିଦେମା ଆଉ ବନ୍ଦ କରିଦେମା। ଏଇଟା ଲୋ ଫ୍ଲେମ୍ରେ ଏକା ଅଛି। ତ ଏଇଟା ବନା ହଉଛି ଭୁଜିଆ ସେଫ୍। ହ୍ୟାଲୋ।
ଏଟା ପୁରା ସିମ୍ପଲ କରି ବନା ହେଇଛେ, ଏଥିରେ ଆଉ କିଛି କିଛି ନାଇଁ, ଖାଲି ନୁନ୍ ଦେଇଛେ ଆରୁ ମିର୍ଚା।
କାଣା ଦେଇଛ ଏଇନା? ଟମାଟୋ?
ମିର୍ଚା ଗୁଣ୍ଡ ଟିକେ ଦେଇଛେ। ହଁ, ଟମାଟୋ ପିଆଜ ପଡ଼ିଛେ, ମସଲା କିଛି ନାଇଁ ଦେଇ।
ମତେ ବିନା ମସଲାରେ ଏକା ଭଲ ଲାଗ୍ସି। ଆଉ ଦେଖୁନ୍, ସେ ତ ଭୁଜିଆ ବନେଇଥିଲେ ଆଉ ମୁଇଁ ବନେଇଥିଲି ଦହି ବାଇଗଣ ଟିକେ। ପୁରା ଦହି ନା ହେଲେ ତ ଏବେ ଖରା ମାସ ହେଲାନ, ଦହି ମଷ୍ଟ ଏ, ଦହିର କିଛି ବି ଆଇଟମ୍। ଦେଖୁନ୍, ଦହି ବାଇଗଣ କେନ୍ତା ବନେଇଛେ, ଆପଣ ସିଓର କମେଣ୍ଟସରେ ବତାବେ। ତାପରେ ଏଇଟା ଭୁଜିଆ ସେ ବନେଇଛନ୍। ମୋତେ ଆକ୍ଚୁଆଲି ବିନା ମସଲାର ଏକା ଭଲ ଲାଗ୍ସି, ତ ଆମେ ପ୍ରାୟ ଟାଇମ୍ ବିନା ମସଲାର ଏକା ବନାସୁଁ। ଜଷ୍ଟ ଟମାଟୋ ଆଉ ପିଆଜ ଦେଇକିନା ବହୁତ ଭଲ ଲାଗ୍ସି। ତାପରେ ଏଇଟା ଦେଖୁନ୍, ରାହାଡ଼ା ଡାଲି ବନେଇଛୁ। ତାପରେ ଆମେ ଲଞ୍ଚ କଲୁ, ଟିକେ ରେଷ୍ଟ କଲୁ। ଦେନ୍ ଏଇଟା ସାଙ୍ଗମାନେ ସମସ୍ତେ ମିଶିକି ଏଇଟା ବୁଲିଯିମୁ ଭାବିଲୁ। ଦେଖୁନ୍ କେନ୍ତା ପବନ ହେଲା, ଧୁକା ହେଲା ଯେ ଆମେ ଆକ୍ଚୁଆଲି ବୁଲିବାର ପ୍ଲାନ୍ ଫାଇନାଲି କ୍ୟାନସେଲ୍ କରିଦେଲୁ। ଆଉ ଟିକେ ଅଟକି ଭାବିଲୁ, ଫିର୍ ବି ନାଇଁ, ରିସ୍କ ନାଇଁ ନୁ ଭାବିଲୁ। ଆଉ ପାଖେ ଏକା ଲସି ମସ୍ତ ମିଲସି, ତ ପାଖେ ଲସି ଦୁକାନ ଗୋଟେ ଅଛେ, ତ ସେନେ ଲସି ପିଇମୁ ଭାବିଲୁ। ଦେଖୁନ୍ କେନ୍ତା ଧୁକା ଯେ। ତାପରେ ଆମର ବୁଲି ଯିବାର ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ତ ଫାଇନାଲି ପାଖେ ଏକା ମିଲସି ଲସି, ଗୋଟେ ଦାଦାଟେ ମସ୍ତ ଲସି ବନାସନ୍।
ତ ସମସ୍ତେ ଭାବିଲୁ କି ଇନକେ ଲସି ପିଇଯିମୁ ବୋଲି, କ୍ୟାମ୍ପସ୍ ପାଖେ ହିଁ। ତ ଏଇଟା ସମସ୍ତେ ଦେଖୁନ୍, ଲସି ପିଇ ଆସିଛୁ। ମଟକା ଲସି ବହୁତ ବଢ଼ିଆ ଲାଗ୍ସି ଇନ, ଶୁଣିଥିଲି, ଖାଇଲି, ମସ୍ତ ଲାଗଲା। ତାପରେ ଟିକେ ବର୍ଷା ଛାଡ଼ଲା, ତ ଆମେ ଏଇଟା ବାହାରି ଗଲୁ ଗୁପଚୁପ୍ ଖାଇବା ଲାଗି। ମୋତେ ଗୁପଚୁପ୍ ଖାଇବା ଲାଗି ବହୁତ ମନ ଲାଗୁଥିଲା, ଗୋଟେ ଫେମସ୍ ଗୁପଚୁପ୍ ବାଲା। ତ ସେନ୍କେ ଯାଉଛୁ ଏଇଟା ଆମେ। ଦେଖୁନ୍, ବହୁତ ସୁନ୍ଦର ରାସ୍ତା ବି ବହୁତ ସୁନ୍ଦର ଲାଗୁଥିଲା। ରାତିରେ ଥଣ୍ଡା ଥଣ୍ଡା ପବନ ହଉଥିଲା, କାହିଁକି ଧୁକା ପବନ ହେଇଥିଲା, ଜଷ୍ଟ ଛାଡ଼ିଥିଲା। ତ ଦେଖୁନ୍, ଏଇଟା ବର୍ଷା ବି ଷ୍ଟାର୍ଟ ନାଇଁ ହେବା ତାଲି। ତ ଏଇଟା ଆମେ ଟିକେ ଗୁପଚୁପ୍ ଖାଇ ଆସିଲୁ। ଇନେ ସବୁ ପ୍ରକାର ପାନି ମିଲ୍ସି ଆଉ ତାର ମାନେ ଗୁଗଲରେ ବି ସର୍ଚ୍ଚ କଲେ ଆପଣ ପାଇଯିବେ ଦିଲ୍ଲୀପ ଗୁପଚୁପ୍ ଷ୍ଟୋର୍ ବୋଲି। ତ ଦେଖୁନ୍, କେତେ ସାରା ପାନି ଯେ। ତ ପାନି ବାଲା ଗୁପଚୁପ୍ ବି ଖାଇଲୁ ଆଉ ଦହି ବାଲା ଗୁପଚୁପ୍ ବି ଅର୍ଡ଼ର କରିଛୁ। କେତେ ଭିତରେ ଅଛି, ଫିର୍ ବି ଏତେ ଭିଡ଼ ନାଇଁ କହୁନ, ବହୁତ ୱେଟ୍ କଲା ପରେ ଆମକୁ ମିଳିଲା। ତ ଦେଖୁନ୍, ଫାଇନାଲି ଆମ ଦହି ଗୁପଚୁପ୍ ପ୍ଲେଟ୍ ଆସିଗଲା। ତ ଖାଇଲୁ, ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି। ତାପରେ ଏଇଟା ଦେଖୁନ୍, ଆସିଲା ବେଳକେ ଫେର୍ ବର୍ଷା ଷ୍ଟାର୍ଟ ହେଇଗଲା। ବଟ୍ ସାଙ୍ଗମାନେ ସମସ୍ତେ ୱେଟ୍ କରିଥିଲେ ବ୍ୟାଡ଼ମିଣ୍ଟନ୍ ଖେଲବାର୍ ଲାଗି। ତ ଖେଲମୁ ନାଇଁ ଖେଲମୁ ଭାବୁଥିଲୁ, ବଟ୍ ଆକ୍ଚୁଆଲି ବର୍ଷାରେ ବି ଖେଲବାର ଗୋଟେ ଅଲଗା ମଜା। ଏଇଟା ଆମେ ଛତା ଉଡ଼ିକିନା ଦେଖୁଥିଲୁ ଆଉ ଆମେ ବି ଖେଲଲୁ ଆକ୍ଚୁଆଲି। ଆପଣଙ୍କୁ ଦେଖଉଛେ, ଦେଖୁନ୍, ବର୍ଷାରେ ବି ଖେଲବାର ଗୋଟେ ଅଲଗା ଏକ୍ସପିରିଏନ୍ସ ଏ। ତ ଆମର ଏଇଟା ରୁମ୍ ବାହାରେ ହିଁ, ତ ତଲେ ଏକା ଏଇଟା ଖେଲୁଥିଲୁ ବ୍ୟାଡ଼ମିଣ୍ଟନ ବର୍ଷାରେ ଭିଜି ଭିଜି। ସେଟା ବି ଗୋଟେ ଅଲଗା ଏକ୍ସପିରିଏନ୍ସ ଏ। ତ ଦେଖୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍।
अरे, तेज नहीं मार रहा भाई, ऐसे मारता हूँ मैं, ठीक है।
हवा से थोड़ा।
Out, out.
थोड़ा तू पीछे जा। अरे, दीवार में वो ये आ रहा है ना छाया।
अंदर, अंदर। आउट, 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 आउट है। हाँ, अंदर लगेगा जैसा लगेगा।
अरे, लग रहा था मुझे।
हाँ, नहीं, मुझे भी इन, पूरा इन बॉल लग रहा था, इसे आउट हो गया।
ତାପରେ ଦେଖୁନ୍, ବ୍ୟାଡ଼ମିଣ୍ଟନ ଖେଲଲୁ। ଆକ୍ଚୁଆଲି ଆମେ ବହୁତ ବି ପୁରା ଗେମ୍ ହେନ୍ତା ନାଇଁ ଖେଲି, ସତ କହେମି ବେଲେ ଜଷ୍ଟ ଖାଲି ଟାଇମ୍ ପାସ୍ କରୁଥିଲୁ। ନାଇଁହେଲେ ବେଶୀ ଦୌଡ଼ିଲେ ବି ପଡ଼ବାର୍ ବି ବହୁତ ଚାନ୍ସେସ୍ ଥିଲା, because ତଲେ ପାନି ଥିଲା, ତ ସ୍ଲିପ୍ ହେବାର୍। ତ ସେଥିର୍ଲାଗି ଜଷ୍ଟ ଆମେ ନର୍ମାଲି ଖେଲୁଥିଲୁ। ତ ଏନ୍ଜୟ କଲୁ, ବହୁତ ସାରା ଟାଇମ୍ ବି ପଲାଲା। ତାପରେ ଏଇଟା ଦେଖୁନ୍, ଉପରକେ ଆସିଛୁ। ଏଇଟା ବାଲକୋନିରେ ଆମେ ବସିଥିଲୁ, ବର୍ଷା ଟିକେ ହଉଥିଲା, ଗାନା ଶୁଣୁଥିଲୁ ଦୁଇ ଜଣ ବସିକିନା, ବହୁତ ମଜା ଲାଗୁଥିଲା। ମୁଇଁ ଏବେ ଡିନର୍ ବନାମି। ତ ଡିନର୍ କାଁ ବନେଇଥିଲି ଆପଣଙ୍କୁ ଦେଖଉଛେ, ଦେଖୁନ୍। ତ ଦେଖୁନ୍, ମୁଇଁ ବର୍ଷା ପାଗ ଥିଲା ତ ଭାବିଲି କି ଚାଟ୍ ବନାଇମି ବୋଲି। ତ ଦେଖୁନ୍, ଚାଟ୍ ବନେଇଥିଲି ଘରେ ଏକା। ତ ଚାଟ୍ ଖାଇଲୁ ଆଉ ପରଟା ବନେଇଥିଲି। ତ ଡିନର୍ ଆମର ହେଇଗଲା। ତାପରେ ଫିର୍ ଏଇଟା ଦେଖୁନ୍, ବାଲକୋନିରେ ବସିଥିଲୁ, ବର୍ଷା ହଉଥିଲା, ସ୍ଲୋ ମ୍ୟୁଜିକ୍, ଓଲ୍ଡ ସଙ୍ଗ୍ ମାନେ ସବୁ ଶୁଣୁଥିଲୁ। ତ ଏନ୍ତା କି ଆମର ଦିନଟା ପଲାଲା। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ ଆଉ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ତ ଆଜି ଏତ୍କି ରହୁଛେ, bye, have a nice day.